ଗୁଡାରି ବ୍ଲକ କାର୍ଯ୍ୟାଳୟରେ ନିର୍ବାଚନ ପ୍ରସ୍ତୁତି ପ୍ରକ୍ରିୟାରେ ବ୍ୟାପକ ବନ୍ଦୋବସ୍ତକୁ ବିଡ଼ିଓଙ୍କୁ ପୁଲିଂ ଅଫିସରମାନଙ୍କ ପ୍ରଶଂସା।
ସ୍ୱାଇଁ, ପୋଲିସ ପର୍ସନ, ଇଏ ଫାଷ୍ଟ ପୋଲିଂ ଅଫିସର। ଆଉ ଆମର ଚନ୍ଦ୍ରପୁର ଯାଇଥିଲୁ, ଚନ୍ଦ୍ରପୁର ଅପେକ୍ଷା ଏଠି 100% ବି ଭଲ ଅଛି। ଆଉ ଏଠିକାର ବ୍ଲକର ବିଡ଼ିଓଙ୍କୁ ବହୁତ ଧନ୍ୟବାଦ, କାହିଁକିନା ଏଇ ତ ଏଭଳିଆ ଆରେଞ୍ଜମେଣ୍ଟ ହେଇକି ଖୁବ୍ କମ୍ ସର୍ଟକଟ୍ ସମୟରେ ଆମେ ସବୁ ଜିନିଷ ବି ପାଇପାରିଲୁ ଏବଂ ସବୁ ପ୍ରକାର ବ୍ୟବସ୍ଥା ଅଛି।
ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚତୁର୍ଥ ପର୍ଯ୍ୟାୟ ମତଦାନ ନିମନ୍ତେ ଗୁଡାରି ବ୍ଲକ କାର୍ଯ୍ୟାଳୟରେ ଗୁଡାରି ବିଡ଼ିଓ ତଥା ନିର୍ବାଚନ ଅଧିକାରୀ ଶ୍ରୀ ନୃସିଂହ ଚରଣ ସେଠୀଙ୍କ ନିର୍ବାଚନ ପ୍ରସ୍ତୁତି ପ୍ରକ୍ରିୟା ବ୍ୟାପକ ବନ୍ଦୋବସ୍ତ ନିମନ୍ତେ ମତଦାନ କେନ୍ଦ୍ରକୁ ଯାଉଥିବା ପୁଲିଂ ପାର୍ଟିର ପ୍ରଶଂସା ଶୁଣିବାକୁ ମିଳିଛି। ସୂଚନା ଥାଉକି, ଆସନ୍ତା 24 ଫେବୃଆରୀ 2022 ତାରିଖରେ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚତୁର୍ଥ ପର୍ଯ୍ୟାୟ ମତଦାନ ନିମନ୍ତେ ଗୁଡାରି ବ୍ଲକର 9 ଗୋଟି ପଞ୍ଚାୟତରେ ମୋଟ 27,959 ଜଣ ମତଦାତା ରହିଥିବା ବେଳେ 14,527 ଜଣ ମହିଳା ଓ 13,432 ଜଣ ପୁରୁଷ, ମୋଟ 102ଟି ମତଦାନ କେନ୍ଦ୍ରରେ ମତ ସାବ୍ୟସ୍ତ କରିବେ। ସେଥିମଧ୍ୟରୁ 27 ଗୋଟି ସମ୍ବେଦନଶୀଳ ଓ 75 ଗୋଟି ଅତି ସମ୍ବେଦନଶୀଳ ମତଦାନ କେନ୍ଦ୍ର ରହିଥିବା ବେଳେ କର୍ଲାଘାଟି ପଞ୍ଚାୟତର ନୂଆ କେରେଡ଼ା ଓ ମଧୁବନ ଗ୍ରାମ ପଞ୍ଚାୟତର ବେଚୁଡ଼ି ଗ୍ରାମରେ 2 ଗୋଟି ଅସ୍ଥାୟୀ କେନ୍ଦ୍ର କରାଯାଇଥିବା ଜଣାପଡ଼ିଛି। ପୋଲିଂ ପାର୍ଟିର ସୁବିଧା ନିମନ୍ତେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 9 ଗୋଟି ପଞ୍ଚାୟତ ନିମନ୍ତେ 9 ଗୋଟି କାଉଣ୍ଟର ଖୋଲାଯାଇଥିବା ଦେଖିବାକୁ ମିଳିଥିବା ବେଳେ ଉକ୍ତ ସ୍ଥଳରେ ଗୁଡାରି ଥାନା ଅଧିକାରୀ ଶ୍ରୀ ସଞ୍ଜୟ କୁମାର ନାୟକ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଦେଖିବାକୁ ମିଳିଛି। ଏପରି ବ୍ୟାପକ ବନ୍ଦୋବସ୍ତକୁ ପୁଲିଂ ଅଫିସରମାନଙ୍କ ଗୁଡାରି ବିଡ଼ିଓଙ୍କୁ ପ୍ରଶଂସା କରିବା ଜଣାପଡ଼ିଛି।
କୁମାର ପଟ୍ଟନାୟକ, ମୁଁ ପ୍ରିଜାଇଡ଼ିଂ ଅଫିସର ଅଛି। ଆଉ ଏଇଠି ଏତେ ସୁବ୍ୟବସ୍ଥା ହେଇଛି, ମୋତେ ବହୁତ ଖୁସି ଲାଗିଲା। ବହୁତ ସୁବ୍ୟବସ୍ଥା ହେଇଛି ଆଉ କୌଣସି କାମ ମାନେ ଅଧୁରା ରହୁନି, ସୁରୁଖୁରୁରେ ସବୁ ହେଇଯାଉଛି। ଆଉ ଏମିତିକା ବ୍ଲକ ପାଇକି ମୁଁ ନିଜକୁ ଧନ୍ୟ ମନେ କରୁଛି।
ମୁଁ ଫାଷ୍ଟ ପୋଲିଂ ଅଫିସର। ମୋର MKRI ଜିପିରେ ପଡ଼ିଛି। ଏଠି ଯେଉଁ ବ୍ୟବସ୍ଥା ଭଲ ହେଇଛି, କାରଣ GP wise ସେମାନେ କରିଛନ୍ତି, ସେଇଟା ଆମକୁ ସୁବିଧା ହେଉଛି। ୱିଦିନ୍ 5 ମିନିଟ୍ସରେ ଆମେ ସବୁ ଡିଷ୍ଟ୍ରିବ୍ୟୁସନ୍ ପାଇଯାଉଛୁ। ଗୋଟିଏ କାଉଣ୍ଟରରେ ସବୁ ଯାକ ସୁବିଧା ଯେହେତୁ ସୁଯୋଗ ମିଳିଛି, ମାନେ କେସ୍ଠୁ ଆରମ୍ଭ କରିକିରି ମାନେ ସବୁ ବକ୍ସ, ଭେଲଭେଟ୍ ବକ୍ସ, ବାଲଟ ବକ୍ସ, ସବୁ ଯାକ ଗୋଟେ ଜାଗାରୁ ମିଳିଯାଉଛି। ତେଣୁକରି ଆଗରୁ ଏକା ସେମାନେ ସବୁ ପ୍ୟାକିଂ କରିଦେଇଛନ୍ତି, ସେଇଟା ଆମକୁ ବହୁତ ସୁବିଧା ହେଉଛି।
ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ପ୍ରସାଦ ଲିମାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।